ହାଏ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୋ ଭାଇ ଭଉଣୀମାନେ କେମିତି ଅଛ? ମୁଁ ଆଶା କରୁଛି ଭାଇ ଭଉଣୀମାନେ ବହୁତ ଭଲ ଥିବେ। ମୁଁ ଆଜି ଆପଣମାନଙ୍କୁ ଆଜି ଦେଖେଇବି ଆମ ଘର। ମୁଁ ତ 2 ଦିନ ହେଲା ଆସି ଘରେ ପହଞ୍ଚିଲିଣି। ଏପର୍ଯ୍ୟନ୍ତ ଯାହା ମୁଁ ଆମ ଘର ଆପଣମାନଙ୍କୁ ଦେଖେଇ ନାହିଁ। ଆସ ଦେଖିବା ଆମ ଘର ଦେଖିବା। ଆଜି ମୁଁ ଯିବି ଟିକେ ବୁଲିବା ପାଇଁ ଦିଘି, ଦ୍ୱିତୀୟ ପୁରୀ। ଆଜି ଆପଣମାନଙ୍କୁ ସେୟାର କରିବି। ଏଇଟା ହେଉଛି ଆମର ଘର, ଏଇଟା ମୋ ରୁମ୍। କଚରା ମଚରା ହେଇ ପଡ଼ିଛି। ଏଠାରେ ମୋର ବାଇକ୍ଟା ଅଛି, କାଢ଼ିଦେବା। ମୋର ଘୋଡ଼ା, ରେଡ୍ କଲର୍ ଘୋଡ଼ା, ପାଲମ ବାଇକ୍। ଏ ଘରଟା ଆମର ଏବେ ନୂଆ ହେଉଛି, କାମ ସରିନାହିଁ, କମ୍ପ୍ଲିଟ୍ ବି ହେଇନାହିଁ। ଏଇଟା ପୁରୁଣା ଘର ଥିଲା ଆଗରୁ। ନୂଆ ଘର କମ୍ପ୍ଲିଟ୍ ହେଇଗଲେ ଭାଙ୍ଗିଦମ ବୋଲି ଏଭଳିଆ ହେଇଗଲାଣି। ଭଣଜା ଭଣଜି କ'ଣ କରୁଛନ୍ତି ଏଠାରେ? ଏବେ କ'ଣ କରୁଛ ଭାଇ? ରକି, କ'ଣ କରୁଛୁ? ସେଟା କ'ଣ? ଗୁଡ଼ି ଗୁଡ଼ି ଚାଇନା ବେଟି, ଚାଇନା ବେଟି କ'ଣ କରିବୁ? ରଖିଲେ କ'ଣ ହବ? ଚାଇନା ବେଟି ବଢିବ। କ୍ରିସ୍, କ୍ରିସ୍, ଏ କ୍ରିସ୍, ଏଠି ଶୁଣବେ, ଶୁଣ। ଏଠାରେ ଠାକୁରାଣୀ ଘରେ ଛୁଆ କରୁଛି ନା କ'ଣ? ଛୁଆ ଭୋଗଉଛନ୍ତି। ହଁ ତ, ଛୁଆ ଦେଇଛନ୍ତି। ପିଲାମାନେ କ'ଣ କରୁଛନ୍ତି ଏଠାରେ? ଟିଉସନ ପାଠ କରୁନାହାନ୍ତି ବୋଲି ସେଥିପାଇଁ ଆସି ଏଠି ଘାଟ ପାଖରେ ବସି ପାଠ। ସମୀର, ପାଠ କରୁଛୁ? ସମୀର ହ୍ୟାଣ୍ଡ ରାଇଟିଂ ଦେଖନ୍ତୁ କେମିତି। ସମୀର, ତୋର କୋଉ କ୍ଲାସ୍ ବେ?
ଅଷ୍ଟମ।
ଅଷ୍ଟମ। ଆଦି, ତୋର କୋଉଟା? ଅଷ୍ଟମ। ତୋର ସବୁ ଗୋଟେ କ୍ଲାସ୍। ଲକି, ତୋର ବି ଅଷ୍ଟମ। ତୋର କୋଉ ସାର୍ ପାଖରେ ଟିଉସନ ହଉଛୁ? ତାହେଲେ ମୋ ଫେଭରେଟ୍ ସାର୍। ମୁଁ ତାଙ୍କ 3 ବର୍ଷ ହେଇଯିବା। ସେପଟରେ କ'ଣ କରୁଛି ବେ ରାହୁଲ? ତୁ ଏପଟରେ କ'ଣ କରୁଛୁ ବେ? ସେପଟରେ ରାହୁଲ ନୁଚି ପଇଲା, କିନ୍ତୁ ମୁଁ ଝୁମ୍ କରି ଟାଣି ଆଣିଛି, କିନ୍ତୁ ଦେଖା ଯାଉନାହିଁ। ଦେଖିବା କ'ଣ ହଉଛି। ରାହୁଲ ବାହାରିଲା ବାଉଁଶ ବଣ ପାଖରେ, ସେ ଆଉ ଆମକୁ ଦେଖା ଦଉନାହିଁ। ଏଇଟା ହଉଛି ଆମ ଗାଁ ବାଉଁଶ ପୁଲ, ପୁରା ମାନେ ହାୱଡ଼ା ବ୍ରିଜ ଭଳିଆ ଲାଗୁଛି। ଆଉ ଏଇଟା ହଉଛି ଆମର ସ୍କୁଲ, କାଁପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ। ସେଟା ନୋଡାଲ ହେଇଯାଇଛି ବା, ନୋଡାଲ ହାଇସ୍କୁଲ। କେତେ ବଡ଼ ଏରିଆ ନେଇଛି କେପିଏଲ କାଁପଡ଼ା। ଆମର ବାସୁଳି ମନ୍ଦିର, ଆମ କୀର୍ତ୍ତନ ମଣ୍ଡପ। ଆମ ପଡ଼ିଆ ଦେଖନ୍ତୁ, ପୁରା ଆଖି ପାଉନି। ଏଠି ତ ପଣା ସଂକ୍ରାନ୍ତି ବେଳକୁ ଯାତ୍ରା ହୁଏ। ବହୁତ ବଡ଼ ପଡ଼ିଆ। ଆଉ ସେପଟକୁ ଅଛି। ଦେଖିବା ସ୍କୁଲରେ ସବୁ କି ଫୁଲ ଗଛ ଲଗାଇଛି। ଆ ରକେ, ଲୋ ମିଲି, ସେପଟେ କୁଆଡ଼େ ଯାଉଛୁ? ରକି, କ'ଣ ନେବା ପାଇଁ ଆଇଛୁ?
ବାଇଗଣିଆ ଖାଉଛି, କଳା ଖାଉଛି, ଏମିତି ନ ଖାଇ ଆଉ।
ଚାଲିଲୁ ଜଗନ୍ନାଥ ମନ୍ଦିର, ଭଗବାନଙ୍କ ପାଖକୁ ଭେଟ କରିବା ପାଇଁ ଚାଲିଲୁ। ଦେଖିବା କ'ଣ ଲାଗୁଛି। ଆପଣମାନଙ୍କୁ ଆଜି ଭିଡ଼ିଓ କରି ଆମେ ସେୟାର କରିବୁ।
ଯାଉଛି।
ହାତୀ ଆଉ ନାହିଁ ବୋଧେ। ଘୋଡ଼ା ହବ, ବଗ ହବ, ବାଘ ହବ, ବିଲୁଆ ହବ, ପାରା ହବ।
ପ୍ରଭୁଙ୍କ ପାଖରେ ଏବେ ପହଡ଼ ପଡ଼ିବ। ଦେଖନ୍ତୁ କେତେ ଜୋର ଲୋକ ଏଠି, ବହୁତ ଭିଡ଼ ହେଉଛି। ଆପଣମାନେ ବି ଆସି ପ୍ରଭୁ ଦର୍ଶନ କରି ଯାଆନ୍ତୁ।